ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତିକା ଚନ୍ଦନ ଯାତ୍ରା ହେଇଥିଲା। ସେଦିନ ରାତିରେ ନା ଭାଲୁ ବି ଆସିଥିଲା, ଆଉ ଯାହାକୁ ଦେଖିକି ସମସ୍ତେ ଡରିଗଲେ। So hello guys, welcome back to the Odia Vibes. Previous ରେ ବି କହିଥିଲି, ହୋଲି ଟାଇମ ରେ ଆମର ସାହାଡ ମେଳନ ହେଇଥିଲା, ଆଉ ଠିକ ସାହାଡ ମେଳନ ପାଖାପାଖି ହିଁ ଆମର ଚନ୍ଦନ ଯାତ୍ରା ହୁଏ। ଆଉ ବହୁତ ଜଣ ବି ମତେ ସେ ଭିଡିଓରେ କମେଣ୍ଟ କରିଥିଲେ କି ଆମ ରିଲେଟିଭ ଘର ବି ସାହାଡ, ଆଉ କିଏ କିଏ କହିଥିଲେ ମଧ୍ୟ ଆମେ ବି ସେଇ ମେଳନ ଦେଖିବା ପାଇଁ ଯାଇଛୁ। ତେବେ ଆସନ୍ତୁ ନା, ଆଜି ମୁଁ ଚନ୍ଦନ ଯାତ୍ରାଟା ବି ବୁଲେଇ ନେବି। ସତ କଥାଟା ହେଲା, ଚନ୍ଦନ ଯାତ୍ରାଟା ସିନା ଗାଁରେ ହୁଏ, କିନ୍ତୁ ମତେ କୋଉ ବର୍ଷ ବି ଦେଖିବା ପାଇଁ ସୁଯୋଗ ମିଳିନଥିଲା। ତେବେ ଏଇ ବର୍ଷଟା ଯେହେତୁ ମତେ ସୁଯୋଗ ମିଳିଯାଇଛି, ତେବେ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ବି ବ୍ଲଗଟା ସେୟାର କରିଦିଏ। ଠିକ ଆର ବର୍ଷ ଚନ୍ଦନ ଯାତ୍ରା ବେଳକୁ ନା ମୁଁ ପୁରୀ ଯାଇଥିଲି। ଏଇ ବର୍ଷ ବୋଧେ ମୋର ଡୋରି ଲାଗିନାହିଁ, ସେଥିପାଇଁ ମୁଁ ଯାଇପାରିନାହିଁ। ଆପଣମାନେ ଜାଣିଛନ୍ତି ନା ଚନ୍ଦନ ଯାତ୍ରାଟା କଣ ପାଇଁ ପାଳନ କରାଯାଏ? ଏବେ ଯୋଉମାନେ ତ ଜାଣିଛନ୍ତି ଠିକ ଅଛି, ଆଉ ଯୋଉମାନେ ଜାଣିନାହାନ୍ତି ଆସନ୍ତୁ ମୁଁ ଜଣେଇ ଦଉଛି। ଚନ୍ଦନ ଯାତ୍ରା ହେଉଛି ଭଗବାନଙ୍କୁ ଗ୍ରୀଷ୍ମ ତାପରୁ ଶୀତଳତା ଦେବା ପାଇଁ ପାଳନ କରାଯାଏ। ଆଉ ସବୁ ଠାକୁର ମାନଙ୍କୁ ନା ଚନ୍ଦନ ଲଗେଇକି ନୌକା ବିହାର କରାଯାଏ। ନୌକା ବିହାର କଣ ଜାଣିଛନ୍ତି ନା? ଠାକୁରଙ୍କୁ ଡଙ୍ଗାରେ ବସେଇକିନା ଭ୍ରମଣ କରାଯାଏ। ଆଉ ଏଠି ଦେଖନ୍ତୁ ନା, ଠାକୁରଙ୍କର ପ୍ରସେସନ ଚାଲିଥିଲା, ଯୋଉଟା କି ଷ୍ଟାର୍ଟ ହେଇଥିଲା ରାତି 11ଟାରେ ଆଉ ସରିଲା ବେଳକୁ ନା 2ଟା କି 2:30 ହେଇଯାଇଥିଲା। ଆଉ ଯୋଉ ଭାଲୁ କଥା ମୁଁ କହୁନଥିଲି, ଏଇ ଦେଖୁନାହାନ୍ତି, ସେ ସମସ୍ତଙ୍କୁ ଡରେଇବାରେ ଲାଗିଛି। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି ଆଉ ମୁଁ ମୋ କାମରେ ଲାଗିଛି। ଆଉ କଣ ବା ହେଇପାରେ ସେ କାମ? ମତେ ଯେତେ ରାତି ଯାଇ କହିଲେ ମୁଁ ଚେଇଁଯିବି, କିନ୍ତୁ ମୋ ପାଖରେ ନା ସଫିସିଏଣ୍ଟ ଖାଇବା ଥିବା ଦରକାର। ଜାଣି ଶୁଣିକି ନା ମୁଁ ପ୍ଲାନ୍ ପକେଇ ଦେଇକି ଘରୁ କିଛି ବି ଖାଇକି ଯାଇନଥିଲି, ଆଉ ସେଠି ଖାଇବା ପାଇଁ ମତେ ଗୋଟେ ସୁଯୋଗ ମିଳିଗଲା। ଆଉ ଦେଖୁଛନ୍ତି ନା, ପ୍ରସେସନ ଟାଇମ ରେ ବହୁତ ହି ଲୋକ ହେଇଥିଲେ। ଗାଁରେ ଏତେ ସବୁ ଆୟୋଜନ ହବ ଆଉ ଲୋକମାନଙ୍କୁ ନିଦ ହବ, ସେଟା ତ କେବେ ହେଇ ପାରିବନି ନା। ଆପଣ ମାନେ ତ ଦେଖିପାରୁଥିବେ, ଡେକୋରେସନ ଟା ପୁରା ବଢିଆ ସେ ହେଇଥିଲା। ଏଇ ସବୁ ଡେକୋରେସନ ଦେଖିକି ନା ମୋ ଆଖି ପୁରା ଲାଖି ରହିଥିଲା, ଜମା ବି ଛାଡିକି ଆସିବାକୁ ଇଚ୍ଛା ହିଁ ହେଲାନି। ସେଥିପାଇଁ ନା ମୁଁ ଲାଷ୍ଟ ଯାଏ ପ୍ରସେସନ ଦେଖିକି ଆସିଛି। ଏଇ ଯୋଉ ଦେଖୁଛନ୍ତି ନା, ବିମାନରେ ଠାକୁର ଆସୁଛନ୍ତି, ସିଏ ହଉଛନ୍ତି ରାଧାକୃଷ୍ଣ। ବିମାନରେ ଯେତେବେଳେ ଠାକୁର ଆସୁଥିଲେ ନା, ସେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ଏଠି ବି ନା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ପାଖରେ ବହୁତ ଲୋକ ଜମା ହେଇକିନା ଦେଖୁଥିଲେ, ଆଉ ମୁଁ ବସିକିନା ସେଠି ଲୋକମାନଙ୍କୁ ଗଣୁଥିଲି, କିଏ ଆସିଲେ, କିଏ ଗଲେ। ଯଦି ଆମ ଏରିଆ ଭିତରୁ କିଏ ଭିଡିଓଟା ଦେଖୁଛନ୍ତି, କୋଉମାନେ ସବୁ ଚନ୍ଦନ ଯାତ୍ରାକୁ ଆସିଥିଲେ, ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ତ। ତେବେ ହଁ, ବହୁତ ସମୟ ପ୍ରସେସନ ହେଇସାରିଲା ପରେ ଠାକୁର ଆସିକିନା ଚନ୍ଦନ ପୋଖରୀ ପାଖରେ ପହଞ୍ଚିଗଲେ। କିନ୍ତୁ ଏ ଭାଲୁକୁ ଦେଖୁନାହାନ୍ତି, ତାର ତାମସା ହିଁ ସରୁନଥିଲା। ଯୋଉଠି ଯୋଉଠି ସେ ଛୋଟ ପିଲାମାନଙ୍କୁ ଦେଖୁଛି ନା, ତାଙ୍କୁ ଡରେଇବାରେ ଲାଗି ପଡୁଛି। ରାତି ଆସିକିନା 3ଟା ହେଇଗଲା ଆଉ ମତେ ପୁଣି ଭୋକ ଲାଗିଲା। କୁଲଫିର ଟେଷ୍ଟ ଟିକେ ଆଭରେଜ ଥିଲା। ଆଣି ତ ସାରିଛି, ତାକୁ ଖାଇବାକୁ ତ ପଡିବ ନା। ଦେଖିଲେ ଯେ ମୋ ବୋଉ ଗୋଟେ ଆଇସ୍କ୍ରିମ ଆଣିକି ଖାଉଛି, ଆଉ ମୁଁ କଣ ଛାଡିବି? ତା ପାଖରୁ ବି ଟିକେ ଟେଷ୍ଟ କରିନେଲି। ଦେନ୍ ମୋ ନଜର ଯାଇକି ପଡିଥିଲା ଚଟପଟି ଉପରେ, ସେଥିରେ ବି ଗୋଟେ ପ୍ଲେଟ ଆଣିକିନା ଖାଇନେଲି। ଆଉ କିଛି ଜିନିଷ ଉପରକୁ ମୋର ନଜର ଯିବା ପୂର୍ବରୁ ବୋଉ କହିଲା କି ଚାଲ, ଆମେ ଏବେ ଯିବା। ତେବେ ସମୟ ଆସିଥିଲା ଠାକୁରଙ୍କୁ ଆଳତି କରିକିନା ଡଙ୍ଗାକୁ ନବା ପାଇଁ। ଆଳତି ସରିଲା ପରେ ଠାକୁରଙ୍କର ଚନ୍ଦନ ଯାତ୍ରା ବା ଚାପ ଆରମ୍ଭ ହେଇଯାଇଥିଲା। ଚାପ ଦେଖି ସାରିଲା ପରେ ଆମେ ଘରକୁ ଆସିଥିଲୁ। I Hope କି ଆପଣମାନଙ୍କୁ ଏଇ ଚନ୍ଦନ ଯାତ୍ରା ବ୍ଲଗ ଟି ଭଲ ଲାଗିଥିବ। ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ରହିଲି।